କନ୍ଧମାଳ ରାଇକିଆରେ ପୋଲିସ-ନକ୍ସଲଙ୍କ ମଧ୍ୟରେ ଗୁଳିବିନିମୟ। ଏସ୍ଓଜିର କମ୍ବିଂ ବେଳେ ଗୁଳିବିନିମୟ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଇଏ ବଡ଼ ଖବର। ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳିବିନିମୟ ହୋଇଛି। ନକ୍ସଲଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଗୁରୁତର ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଗୁରୁତର ଯବାନ ପ୍ରେମ ମାଝୀ ବୋଲି ଜଣାପଡ଼ିଛି, ଯିଏକି ଭଞ୍ଜନଗର ହସ୍ପିଟାଲରେ ଯାହାଙ୍କୁ ଭର୍ତ୍ତି କରାଯାଇଛି। କନ୍ଧମାଳ ରାଇକିଆରେ ପୋଲିସ-ନକ୍ସଲଙ୍କ ମଧ୍ୟରେ ଗୁଳିବିନିମୟ ହୋଇଛି। ଏସ୍ଓଜିର କମ୍ବିଂ ସମୟରେ ହିଁ ଏହି ଗୁଳିବିନିମୟ ହୋଇଥିବା ସୂଚନା ମିଳିଛି। ନକ୍ସଲଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ପ୍ରେମ ମାଝୀ, ଯାହାଙ୍କୁ ଭଞ୍ଜନଗର ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ପୋଲିସ-ନକ୍ସଲଙ୍କ ମଧ୍ୟରେ ଗୁଳିବିନିମୟ ହୋଇଛି, କାରଣ ଲଗାତାର ନକ୍ସଲମାନେ ନିଜର ଦବଦବା ଜାହିର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କିଭଳି ଭାବରେ ନକ୍ସଲମାନଙ୍କୁ ଦମନ କରାଯାଇପାରିବ ସେ ଦିଗରେ ସ୍ୱତନ୍ତ୍ର ଅପରେସନ ବି ଜାରି ରଖିଛି।